କେନ୍ଦୁଝର ଯୋଡ଼ା ଥାନା ବାଂଶପାଣି ଟୋଲଗେଟ୍ ନିକଟ ବସ୍ତି ପାଖ ବୁଦାରୁ ମଣିଷ ଖପୁରୀ ଉଦ୍ଧାର। ଯୋଡ଼ା ପୋଲିସ ଏହି ଖପୁରୀକୁ ଜବତ କରି ଛାନଭିନ୍ କରୁଛି। ଖପୁରୀଟି ସେହି ବସ୍ତିର ବାପ ଛେଉଣ୍ଡ 3.5 ବର୍ଷର ଶିଶୁପୁତ୍ର ରୋହିତ ଓରାମର ବୋଲି ସନ୍ଦେହ କରାଯାଉଛି। ଗତ ଡିସେମ୍ବର ମାସରୁ ରୋହିତ ନିଖୋଜ ଥିଲେ। ଜାନୁଆରୀ 18 ତାରିଖରେ କିଛି ବୁଲା କୁକୁର ଶିଶୁର ଏକ ଗଳିତ ପାଦକୁ ଆଣି ବସ୍ତି ନିକଟରେ ପକାଇଥିଲେ। ତେବେ ସେତେବେଳେ ମିଳିଥିବା ଏହି ପାଦ ନିଖୋଜ ଶିଶୁ ରୋହିତ ଓରାମଙ୍କର ବୋଲି ତାଙ୍କ ମା ଶଶୀ ଓରାମ ଦାବି କରିଥିଲେ। ଯୋଡ଼ା ପୋଲିସ ଏହି ଗଳିତ ପାଦକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଥିଲା। ଏଥିସହ ପାଖ ବୁଦା ଓ ଜଙ୍ଗଲରେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ରୋହିତର କୌଣସି ପତ୍ତା ମିଳିନଥିଲା। ତେବେ ରୋହିତକୁ ଅପହରଣ କରି ହତ୍ୟା କରାଯାଇଥିବା ମା ଶଶୀ ଓରାମ ଅଭିଯୋଗ କରିବା ସହ ହତ୍ୟାକାଣ୍ଡ ପଛରେ ତାଙ୍କର ଜଣେ ସମ୍ପର୍କୀୟ ଦିଅରଙ୍କ ହାତ ଥିବା ସନ୍ଦେହ କରିଥିଲେ। ଉଦ୍ଧାର ଖପୁରୀ ନିଖୋଜ ରୋହିତଙ୍କର ନା ଆଉ କାହାର, ଏନେଇ ପୋଲିସ ଛାନଭିନ୍ କରୁଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବଡ଼ବିଲ ପ୍ରତିନିଧି ନିର୍ମଳ ପତି। ନିର୍ମଳ, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାଣି ଏହି ଖପୁରୀଟି ସେହି ମୃତ ଶିଶୁପୁତ୍ରର ନା ଆଉ କାହାର? ପୋଲିସର ତଦନ୍ତ ବର୍ତ୍ତମାନ କେତେ ଦୂର ଗଲାଣି?
ହଁ ମଧୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଯୋଉ ଖପୁରୀ ପାଇଛି, ବର୍ତ୍ତମାନ ତାକୁ ନେଇ ଛାନଭିନ ଚଳାଇଛି। ଯୋଉ ଆଗରୁ ମୃତକ ନିଖୋଜ ଯୋଉ ରହିଥିଲେ ରୋହିତ, ତାଙ୍କ ମା ଯୋଉ ଅଭିଯୋଗ କରିଥିଲେ ଯେ ପ୍ରଥମେ ଯେତେବେଳେ କୁକୁର ଗଳିତ ପାଦଟି ଆଣି ପକେଇଥିଲା ଏବଂ ସେ ପାଦକୁ ଚିହ୍ନି ସେ ସନ୍ଦେହ ବ୍ୟକ୍ତ କରିଥିଲେ ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲେ ଯେ ଏଇଟା ତାଙ୍କର ପୁଅଙ୍କର ପାଦ, ଏବଂ ସେତେବେଳେ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ଅପହରଣ କରି ହତ୍ୟା କରାଯାଇଛି ଏବଂ ଏଥିରେ ତାଙ୍କର ଜଣେ ସମ୍ପର୍କୀୟ ଦିଅରଙ୍କର ହାତ ରହିଛି ବୋଲି ସେ ସନ୍ଦେହ ବ୍ୟକ୍ତ କରିଥିଲେ। ମାତ୍ର ପୋଲିସ ସେତେବେଳେ ସାଇଣ୍ଟିଫିକ ଟିମ୍ ଆଣି ଖୋଜାଖୋଜି କରିଥିଲା ଏବଂ ଆଉ କିଛି ପାଇନଥିଲା, ଏବଂ ସେ ଯୋଉ ସନ୍ଦେହ ବ୍ୟକ୍ତ କରିଥିଲେ ତାକୁ ନେଇ ମଧ୍ୟ ପୋଲିସ ସେମିତି କିଛି ତତ୍ପରତା ପ୍ରକାଶ କରିନଥିଲା ଏବଂ ତାଙ୍କ ଦିଅରକୁ ନେଇ ମଧ୍ୟ ପଚରାଉଚରା କରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାଖାପାଖି 40 ଦିନ ପରେ ପୁଣି ଯେତେବେଳେ ସେଇ ସ୍ଥାନରୁ, ସେଇ ବୁଦା ପାଖ ସ୍ଥାନରୁ ଖପୁରୀ ମିଳିଛି ଗତକାଲି, ଏବଂ ତାକୁ ମଧ୍ୟ ସନ୍ଦେହ କରାଯାଉଛି ଯେ ସେଇ ଖପୁରୀଟି ସେଇ ରୋହିତର ବୋଲି, ତାକୁ ନେଇ ପୋଲିସ ଛାନଭିନ ଚଳେଇଛି। ଏବଂ ଯାହା ମୋ ପାଖରେ ସୂଚନା ରହିଛି, ତାର ଯୋଉ ସମ୍ପର୍କୀୟ ଜଣେ ଦାଦାଙ୍କୁ ପୋଲିସ ବର୍ତ୍ତମାନ ଥାନାରେ ନେଇ ଅଟକ ରଖି ପଚରାଉଚରା କରୁଛି।
ତେବେ ନିର୍ମଳ, এই ଖପୁରୀଟି ଛୋଟ ପିଲାର ଖପୁରୀ ନା ବୟସ୍କ ଲୋକର ଖପୁରୀ ତାହା ସ୍ପଷ୍ଟ ହୋଇସାରିଛି, ଯେଉଁ ଆଧାରକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି ଏବଂ ତାଙ୍କ ମାଙ୍କ ଅଭିଯୋଗ ଆଧାରରେ ଦାଦାଙ୍କୁ ତାଙ୍କର ନେଇ ପଚରାଉଚରା କରୁଛି ପୋଲିସ?
ଦେଖନ୍ତୁ ମଧୁ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇପାରିନି ସେ ପ୍ରକୃତରେ ସେଇ ଖପୁରୀଟି ଶିଶୁର ନା ଜଣେ ବୟସ୍କ ବ୍ୟକ୍ତିର, ତାକୁ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ତାକୁ ପତ୍ତା ଲଗାଉଛି ଏବଂ ଛାନଭିନ ଚଳେଇଛି।
ପହଞ୍ଚିଲାଣି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ନିର୍ମଳ?
ବର୍ତ୍ତମାନ ପହଞ୍ଚା ପହଞ୍ଚି ପାଖାପାଖି ପହଞ୍ଚିବା ଉପରେ ଅଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ଅଛି।
ଓକେ, ଖବର ଉପରେ ନଜର ରଖନ୍ତୁ ନିର୍ମଳ। ବହୁତ ବହୁତ ଧନ୍ୟବାଦ। ନିର୍ମଳ ପତି ରହିଥିଲେ ଆମ ପ୍ରତିନିଧି, ଯିଏ ତା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।